ଲୋକମାନଙ୍କର ସମର୍ଥନ, ପୂର୍ଣ୍ଣ ସମର୍ଥନ ଅଛି, କାରଣ ଯେତେ ପାଖାପାଖି ଗାଁ ଅଞ୍ଚଳର ଲୋକ ହୁଅନ୍ତୁ କି ରାଉରକେଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ଏଠି ସମର୍ଥନ ଦେଉଛନ୍ତି, ଆଉ ସବୁ ରାଜନୈତିକ ଦଳମାନେ ବି ସମର୍ଥନ ଦେଉଛନ୍ତି। କିନ୍ତୁ 11 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଗଲାନି ଏହାର ସମାଧାନ ପାଇଁ। ବାଧ୍ୟ ହୋଇ ଆଜି ଆମେ ଚିଠି ଲେଖା ଅଭିଯାନ କରିଛୁ। ଛୋଟ ଛୁଆ, କୁନି କୁନି ଛୁଆଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଚିଠି ଲେଖୁଛନ୍ତି। ଚିଠି ଆମେ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛୁ କି ଆମେ ଶୁଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଅଭିଯୋଗ କିଏ କରନ୍ତି ଚିଠି ମାଧ୍ୟମରେ, ତାର ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନ୍ ସ୍ପଟରେ ଯାଇକି ଯାହା ବି ସମସ୍ୟା ଥାଏ ତାକୁ ସମାଧାନ କରନ୍ତି। ଆମେ ଶୁଣିଛୁ ଏ କଥା। ସେଇ ଆଶା ନେଇକି ଆଜି ଆମେ 500 ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠେଇବୁ, ଆଉ ଆଶା କରୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ ତାର ସମାଧାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ୟା ଜାଗାକୁ ଆସିକି ତାର ସମାଧାନ କରିବ ବୋଲି ଆମର ଆଶା।
ଦେଖନ୍ତୁ, ମୁଁ ଭରତ ଭାଇ, ଜଣେ ସାମାଜିକ କର୍ମୀ ଏବଂ ଆମ୍ ଆଦମୀ ପାର୍ଟିର ଜଣେ ସ୍ୱେଚ୍ଛାସେବୀ ହିସାବରେ ପ୍ରଥମେ ମୁଁ ମୁକ୍ତିକାନ୍ତ ବିଶ୍ୱାଳ, ଯିଏ ଅଦ୍ୟମ ସାହସ ଜାରି ରଖିଛନ୍ତି, 8,500 କିଲୋମିଟର ପଦଯାତ୍ରା କରିସାରିଲେଣି ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ, ଏବଂ ଆଜି ଏଇ ଯେଉଁ ଦେଓ ନଦୀ ପୋଲ, ଯେଉଁ ପୋଲ ଯୋଗୁଁ ମାତ୍ର 300-400 ମିଟର ପାଇଁ 22-24 କିଲୋମିଟର ଲୋକଙ୍କୁ ବୁଲିବାକୁ ପଡ଼ୁଛି, ରାତି ଅଧରେ ଦେହ ଖରାପ ହେଲେ ଯାଇପାରୁନାହାନ୍ତି, ଛୋଟ ଛୋଟ ଛୁଆ ଗୁଡ଼ିକ ଗୋଟେ ମାନେ ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ପୋଲ ପାର ହେଉଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ଆନ୍ଦୋଳନ ମାନେ ଧାରଣା ବସିଛନ୍ତି, ଏଇ ଧାରଣାର ଦାବିଟା ଅତ୍ୟନ୍ତ ନ୍ୟାଯ୍ୟ। ମାତ୍ର ଗୋଟିଏ ଖୁଣ୍ଟ ଆଉ ସିମେଣ୍ଟ ସ୍ଲାବଟା ପଡ଼ିଲେ ପୋଲ କମ୍ପ୍ଲିଟ୍ ହେଇଯିବ, ଯାହାଦ୍ୱାରା 20ଟା ଗାଁର 20,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ତ ୟାଙ୍କର ଏଇ ଅଦ୍ୟମ ସାହସ ପାଇଁ ମୁଁ ପ୍ରଥମେ ଗଣ ମାଧ୍ୟମକୁ ନିବେଦନ କରିବି ତାଙ୍କୁ ରମନ ମ୍ୟାଗାସେସ୍ ଆୱାର୍ଡ଼ ଦେବା ପାଇଁ ସୁପାରିଶ କରିବା ପାଇଁ। ରମନ ମ୍ୟାଗାସେସ୍ ଆୱାର୍ଡ଼ ଯେଉଁଟା ଏସିଆର ନୋବେଲ ପ୍ରାଇଜ୍, ଓଡ଼ିଶାରୁ ଆଜି ଯାଇ କେହି ପାଇନାହାନ୍ତି, ଏଇଭଳିଆ ସାହସ ମଧ୍ୟ କୌଣସି ସମାଜସେବୀ ଦେଖେଇ ନାହାନ୍ତି। ତେଣୁ ଆପଣମାନେ ତାକୁ କିଭଳି ଭାବେ ରମନ ମ୍ୟାଗାସେସ୍ ଆୱାର୍ଡ଼ ମିଳିବ ତା ପାଇଁ ମଧ୍ୟ ସୁପାରିଶ କରନ୍ତୁ। ଦ୍ୱିତୀୟ କଥା ହେଲା, ଏଠିକାର ଯେଉଁ ଶାସକ ଦଳ, ଓଡ଼ିଶାର ଯେଉଁ ବିଜେଡ଼ି ଶାସକ ଦଳ, ତାର ଜଣେ ଟାଣୁଆ ନେତା ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ସିଏ ମଧ୍ୟ ଜଣେ ଜ୍ଞାନୀ ଲୋକ ଏବଂ ସବୁ କଥା ବୁଝିଛନ୍ତି, ଏ ପୋଲ ବିଷୟରେ ମଧ୍ୟ ବୁଝିଛନ୍ତି। କିନ୍ତୁ ତାଙ୍କର ଟିକିଏ ପଦକ୍ଷେପ ନେଲେ ଏ ପୋଲ କାମ ହେଇଯାଆନ୍ତା। ପୋଲର କ୍ୟାମ୍ପ ଅଫିସ୍ ଏଇଠି ଅଛି, କଣ୍ଟ୍ରାକ୍ଟର ଏଇଠି ଅଛନ୍ତି, ତାଙ୍କର ମେଟେରିଆଲ୍ ବି ଏଇଠି ଅଛି, କିନ୍ତୁ ପୋଲଟା ମାତ୍ର ଟିକିଏ ଜାଗା ପାଇଁ ହେଇପାରୁନି, 80% କାମ ହେଇଯାଇଛି। ତେଣୁ ମୁଁ ଶାରଦା ବାବୁଙ୍କୁ ବି ଅନୁରୋଧ କରିବି, ଶାରଦା ଭାଇ ଭାବରେ ମଧ୍ୟ ତାଙ୍କୁ ସମ୍ବୋଧନ କରି ମୁଁ ଅନୁରୋଧ କରିବି ଯେ ମୁକ୍ତିକାନ୍ତଙ୍କୁ ଧାରଣାରୁ ନିବୃତ୍ତ କରିବା ପାଇଁ ଆପଣ ପ୍ରଶାସନକୁ କହିକି ଶୀଘ୍ର ପୋଲ କାମଟି ଆରମ୍ଭ କରନ୍ତୁ। ଏବଂ ଗଣମାଧ୍ୟମକୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି, ଏ ଜିନିଷଟାକୁ ଜୋର ପ୍ରଚାର କରନ୍ତୁ, ପ୍ରଶାସନ ଉପରେ ଚାପ ପକାଇ ପୋଲଟାକୁ ନିର୍ମାଣ କରାନ୍ତୁ, ଯାହାଦ୍ୱାରା ଲୋକ ମାନେ ବହୁତ ସୁବିଧା ପାଇବେ, ଆମ ପାଖକୁ ଯିବା ଆସିବା କରିପାରିବେ, ଛୋଟ ପିଲା ଏଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ କଲେଜ ଆସିବାକୁ ପଡ଼ିବନି। ଏବଂ ସେଇ ଯେଉଁ 20 ଖଣ୍ଡ ଗାଁ ଯେଉଁମାନଙ୍କର ଦାନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଜି ଭାରତବର୍ଷ ଗୋଟେ ପ୍ରମୁଖ ସହର ଏବଂ ସ୍ମାର୍ଟ ସିଟି ହେଇପାରିଛି, ତାଙ୍କର ମୌଳିକ ସୁବିଧା, ସ୍ୱାସ୍ଥ୍ୟ, ଶିକ୍ଷାଟାକୁ ଆମେ ସହଜରେ ଦେଇପାରିବା। ପୋଲଟା ହେଇଗଲେ ସବୁବେଳେ ଗାଡ଼ି ମଟର ଯିବା ଆସିବା କରିବ, ମୋ ବସ୍ ବି ଚାଲିବ, ସେ ଲୋକ ବି ହସ ଖୁସିରେ ଯିବା ଆସିବା କରିବେ। ଏଇଟା ମୋର ଅନୁରୋଧ।
ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଏବଂ ଆଲୋଚନା ଚାଲିଛି ବୋଲି ସେ କହୁଛନ୍ତି, କିନ୍ତୁ ଆମକୁ ଲାଗୁନି ସରକାର ଏଥିରେ କିଛି ତତ୍ପରତା ଦେଖାଉଛନ୍ତି। ଆମେ ଏଠି ଆଜି 11 ଦିନ ପୁରା ହେଲା ପରେ ଆଜି 500ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡ଼ ମାଧ୍ୟମରେ ଲେଟର ଯାଉଛି ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ହେଉଛି ଏଇଆ ଯେ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏବେ ଯେଉଁ ବିଧାନସଭାରେ ବିବୃତ୍ତି ଦେଲେ, ତାଙ୍କର ଯେଉଁ 5T ସଚିବ ହେଲିକପ୍ଟରରେ ବୁଲୁଥିଲେ, 430 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି ଓଡ଼ିଶା ଜନସାଧାରଣଙ୍କର, ସେ ଖର୍ଚ୍ଚ ହେବାର ଯଥାର୍ଥତାକୁ ମୁଖ୍ୟମନ୍ତ୍ରୀ ଆମର ପ୍ରତିପାଦନ କଲେ ଯେ 2 ବର୍ଷ କାଳ କରୋନା ସମୟରେ ତାଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା, ଲୋକମାନେ ତାଙ୍କ ସୁବିଧା ଅସୁବିଧା ଜଣାଇ ପାରିନଥିଲେ, ସେଥିପାଇଁ ତାଙ୍କ ସଚିବ ଯାଇକି ବୁଲୁଥିଲେ, ମାନେ CMO ଲୋକଙ୍କ ପାଖକୁ ଯାଉଥିଲେ ବୋଲି ଅଭିଯୋଗ ଶୁଣିବା ପାଇଁ ଏ ପଇସାଟା ଖର୍ଚ୍ଚ ହେଇଛି ବୋଲି ସେ କହିଲେ। ଆମେ ଏଠି 500ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡ଼ ପଠେଇ ଆମେ ଚିଠି ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଆପଣଙ୍କ CMକୁ ପଠେଇକି ଦେଖନ୍ତୁ, ଆପଣଙ୍କ ବାପାଙ୍କ ନାମରେ ଯେଉଁ ଯୋଜନା ଚାଲିଛି, ଯୋଜନା କରିବାରେ ତ ଆପଣ ବହୁତ ଆଗରେ ଅଛନ୍ତି, ଅନେକ ଯୋଜନା କରିଛନ୍ତି, ତା ଭିତରୁ ଗୋଟେ ବିଜୁ ସେତୁ ଯୋଜନା। ଏ ବିଜୁ ସେତୁ ଯୋଜନାର କ'ଣ କାର୍ଯ୍ୟକାରିତା ଏଠି ହେଇଛି? ରାଉରକେଲା ପରି ଏକ ଜାଗା, ଏଇଠୁ 4 କିଲୋମିଟର ଦୂରରେ ବିଶ୍ୱସ୍ତରୀୟ ହକି ବିଶ୍ୱକପ୍ ହେଇଥିଲା, ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ଆପଣ ବନେଇଛନ୍ତି, ସେଇ ଜାଗାରେ କ'ଣ ପ୍ରକାର ଅବସ୍ଥା, ଲୋକ ସାଧାରଣ ମୌଳିକ ସୁବିଧା ପାଉନାହାନ୍ତି, ଯାତାୟାତ କରିବା ପାଇଁ ଯେଉଁ ମୌଳିକ ସୁବିଧା ସାଧାରଣ ଜନତା ପାଇପାରୁନାହାନ୍ତି। ଆମେ ଆଜି ଆଶାବାଦୀ ଅଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ତ ଅସୁସ୍ଥ ଅଛନ୍ତି ବୋଲି ଆମେ ଜାଣୁଛୁ, ସେ ଆସିପାରିବେନି। କମ୍ ସେ କମ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ଜନସାଧାରଣଙ୍କ ପାଖକୁ ଆସୁଛି ବୋଲି ଯେଉଁ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି ଏବେ ବିଧାନସଭାରେ, ଆମେ ଆଶା କରିବୁ ଏ ଚିଠି ପଢ଼ିଲା ପରେ ସେ ତାଙ୍କର କାର୍ଯ୍ୟାଳୟକୁ ପଠାଇବେ ଏଠି କ'ଣ ପାଇଁ ଆମର ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଏଠି ବସିଛନ୍ତି। ଆମେ ଏଠି ଅନୁରୋଧ କରିବୁ, ଇଏ ଏକ ରାଜନୈତିକ ଆନ୍ଦୋଳନ ନୁହେଁ, ଇଏ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଯେଉଁ ଆନ୍ଦୋଳନକୁ ଦଳ ମତ ନିର୍ବିଶେଷରେ ସବୁ ଦଳ ୟାକୁ ସମର୍ଥନ ଜଣାଉଛନ୍ତି ଏବଂ ଆସିକି ଏଠି ଯେହେତୁ ଲୋକଙ୍କର ସାଧାରଣ ସମସ୍ୟା ଏଠି ରହିଛି ତାକୁ ପୁରା କରିବେ ବୋଲି ଆମେ ଆଶାବାଦୀ। ସେଇ ଆଶା ନେଇକି ଆମେ ଆଜି ଏଠି ଚିଠି ଲେଖୁଛୁ।